ନମସ୍କାର, ମୋ ନାଁ ହେଉଛି ରାଜୀବ ହିଆଲ, ମୁଁ ଜୟପୁର ଟୁ।
ଆଜି କ'ଣ?
ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଥିବେ, SCB hospital କଟକରେ ଯେଉଁ ପଦ୍ମଶ୍ରୀ କମଳା ମାଆଙ୍କର ଯେଉଁ ନଚାଇବା ଭିଡ଼ିଓଟା ଭାଇରାଲ୍ ହେଇଥିଲା, ସେଇ ଭିଡ଼ିଓ ନାଇଁକି ଯେଉଁ ଲେଡ଼ି ମମତା ବେହେରା ତାଙ୍କେ କରିକି ନିଜ ଦୋଷ ଆମ ଉପରେ, ମାନେ ରାଜୀବ ହିଆଲ ଆଉ ପଦ୍ମଶ୍ରୀର ନାତି ଧନପତି ପୂଜାରୀ ନାଁରେ ଲଦିଥିବାରୁ ଆମେ ସତ୍ୟତା ତଦନ୍ତ କରିବା ପାଇଁ ଆମେ ଜୟପୁର ଟାଉନ ଥାନାକୁ ପେପର ନେଇକି ଆସିଥିଲୁ ଦେବା ପାଇଁ।
କ'ଣ ଦୋଷ ଲଦିଲେ ସେ?
ସେ ଆକ୍ଚୁଆଲି ସେ ମ୍ୟାଡ଼ାମ୍ କହିଛନ୍ତି କି ଏଇ ଭିଡ଼ିଓଟା ରାଜୀବ ଆଉ ତାର ନାତି କରିଛନ୍ତି। ତ ସେଇ ଟାଇମ୍ରେ ଆମେ ନଥିଲୁ। ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା କି ସେଇ ଭିଡ଼ିଓ ଭାଇରାଲ୍ ହେଲା ପରେ ଆଉ ତାଙ୍କର ଯେଉଁ ମେସେଜ୍ ଯେଉଁ କହିଛନ୍ତି ମିଡ଼ିଆ ସାମ୍ନାରେ କି ରାଜୀବ ଆଉ ତା ନାତି, ତ ମୋତେ ବହୁତ ଦୁଃଖ ଲାଗିଲା ସାର୍। ମାନେ ଏଡ଼େ ବଡ଼ କଥା, ମାନେ ଏତେ ବୋଲେ ନିଜେ ଦୋଷ କରି ଯଦି ଅନ୍ୟ କି ଚିନ୍ତା କରିଥାନ୍ତେ ଭଲ ଥାନ୍ତା, କିନ୍ତୁ ଆମର ନିର୍ଦ୍ଦୋଷୀ ଲୋକକୁ ସେ ଦୋଷୀ କରିଦେଲେ, ଏଇଟା ବହୁତ ଦୁଃଖ ଲାଗିଲା ସାର୍। ଏଇଟା କାହିଁକିନା ସାରା ଓଡ଼ିଶାରୁ ମୋତେ କଲ୍ ଆସୁଛି, ମାନେ ଯେତେ ଲୋକ ନ୍ୟୁଜ୍ ଦେଖୁଛନ୍ତି, ମୋର ଫ୍ରେଣ୍ଡ ସର୍କଲ୍, ମୋର ଫ୍ୟାନ୍ ଫଲୋଇଂ ଯେତେ ଅଛନ୍ତି, ସମସ୍ତେ କଲ୍ କରିକି ରାଜୀବ ଭାଇ ଆପଣ ଭିଡ଼ିଓ କଲେ କି, ଆପଣ ଭିଡ଼ିଓ କଲେ କି? ତ ମୁଁ ନାଇଁକି ସେମାନଙ୍କୁ ସତ୍ୟତା ଜ୍ଞାତ କରାଇଦେବା ପାଇଁ ଚାହେଁ କି ଯଥାଶୀଘ୍ର ଏଇ ନ୍ୟୁଜ୍ ବିଷୟରେ ତଦନ୍ତ କରାଯାଉ ଆଉ ଆମକୁ ନ୍ୟାୟ ଦିଆଯାଉ।
କ'ଣ ହେଇଥିଲା ଘଟଣା?
ଘଟଣା ଆକ୍ଚୁଆଲି ସାର୍, ସେଇ ଆମେ ଆକ୍ଚୁଆଲି ଜୟପୁର ହସ୍ପିଟାଲରୁ ଆମେ ନେଇଥିଲୁ ପଦ୍ମଶ୍ରୀ କମଳା ମାଆଙ୍କୁ DHHର ଅନୁମତିରେ, ତା ନାତି ଆଉ ମୁଁ ନେଇଥିଲୁ। ଯେତେବେଳେ ନେଲୁ ଆମେ, ନେଲା ପରେ ତାଙ୍କେ ରାସ୍ତାରେ ମୋତେ ଫୋନ୍ କଲେ ମମତା ବେହେରା। କଲ୍ କଲା ପରେ ମୁଁ କହିଲି ଆପଣ କିଏ? ତ ତାଙ୍କେ କ'ଣ କହିଲେ କି ମୁଁ ତାଙ୍କ ସାଙ୍ଗ ହେବି, ମୁଁ ଆସିବା ପାଇଁ ଚାହେଁ। ତ ଓକେ, ମୁଁ ଭାବିଲି କି ତାଙ୍କେ ଆସିକି ଜଷ୍ଟ ମିଶିକି ବାହାରିଯିବେ, କିନ୍ତୁ ତାଙ୍କେ ସେଦିନ ତା ଆର ଦିନ ଆମେ ପହଞ୍ଚିଲା ଦିନର ତା ଆର ଦିନ ତାଙ୍କେ ଆସିଲେ ନିଜ ବ୍ୟାଗ୍ ପତ୍ର ସହିତ ଆସିଲେ। ସେଇଦିନ ତ ରହିଗଲେ ସାର୍ ହସ୍ପିଟାଲରେ। ରହିଲା ଦିନରୁ ନନ୍ଷ୍ଟପ୍ ଭିଡ଼ିଓ ଫଟୋ କରି କରି କରିକି ପୋଷ୍ଟ କରୁଥିଲେ। ଓକେ, ପୋଷ୍ଟ କରୁଥିଲେ, କିନ୍ତୁ ସେଇ ଭିଡ଼ିଓ ଅନେକ ଭାଇରାଲ୍ ହେଲା ନାହିଁ। କିନ୍ତୁ ଗୋଟେ ନାଚ ଭିଡ଼ିଓ ଭାଇରାଲ୍ ହେଲା, ଯେଉଁ ଭିଡ଼ିଓ କି ସେଇ ମ୍ୟାଡ଼ାମଟା କମଳା ମାଆର ନାଚିବା ପାଇଁ ଇଚ୍ଛା ନାହିଁ, କିନ୍ତୁ କମଳା ମାଆକୁ ଏମିତି କରି କରି ନଚାଉଥିଲେ। ସେ ଭିଡ଼ିଓ ଭାଇରାଲ୍ ହେବା ପରେ ସମସ୍ତେ ବିରୋଧ କରୁଛନ୍ତି, ସାରା ଓଡ଼ିଶାରେ ଇଣ୍ଟରନ୍ୟାସନାଲରେ ବି ବିରୋଧ କରୁଛନ୍ତି କି ଏଇଟା ଠିକ୍ କଥା ନୁହଁ ବୋଲି। ତ ସେ ବିରୋଧ କରିବା ପରେ ସେଇ ମ୍ୟାଡ଼ାମକୁ ସମସ୍ତେ ବିରୋଧ କରୁଛନ୍ତି। ତ ବିରୋଧ କରିବା ପରେ ସେଇ ମ୍ୟାଡ଼ାମର ଦୋଷ ମାନେ କ'ଣ ଜବାବ ଦେବି ମିଡ଼ିଆ ସାମ୍ନାରେ, କ'ଣ ମୁଁ ପବ୍ଲିକକୁ ଜଣାଇବି ବୋଲି, କ'ଣ ମୋର ପବ୍ଲିକକୁ କ'ଣ ଜଣାଇବି ବୋଲି ତାଙ୍କେ ନିଜ ଦୋଷ ମୋ ଉପରେ, ମାନେ ରାଜୀବ ହିଆଲ ଉପରେ ଆଉ ତାଙ୍କ ପଦ୍ମଶ୍ରୀ କମଳା ମାଆଙ୍କର ନାତି ଧନପତି ପୂଜାରୀ ଉପରେ ଦୋଷ ଲଦି ଦେଇଛନ୍ତି। ଓକେ, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ତ ମୋତେ ଆକ୍ଚୁଆଲି ମୁଁ ସାଇଲେଣ୍ଟ ହେଇଥିଲି, କିଛି କହିବି ନାହିଁ ବୋଲି, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା ନାଇଟ୍ ଟାଇମ୍ରେ।
ଆଜି କ'ଣ କଲ?
ଆଜି ଆମେ ପେପରଟା ଆଣିକି ଦେଇଛୁ ଟାଉନ ଥାନା, ଜୟପୁର ଟାଉନ ଥାନାରେ ସାର୍ଙ୍କୁ ଦେଇଛୁ ଆମେ ପେପରଟା।
କ'ଣ ପେପର?
ହଁ, ମାନେ ଯଥାଶୀଘ୍ର ତଦନ୍ତ କରାଯାଉ ଆଉ ଆମକୁ ନ୍ୟାୟ ବୋଲେ ସେଇ ଭିଡ଼ିଓ ବିଷୟରେ କେ ଭିଡ଼ିଓ କଲା କ'ଣ, ଆଉ ସେ ମ୍ୟାଡ଼ାମ୍ ଆମକୁ କାହିଁକି ଦୋଷୀ କଲେ, ସେଇ ମ୍ୟାଡ଼ାମ୍ ଆମକୁ କାହିଁକି ଦୋଷୀ କଲେ, ଆମେ ନିର୍ଦ୍ଦୋଷୀ ଲୋକ ଆମେ।
ଏଇଟା ଥାନା ଇନକ୍ୱାରି କରୁ।
ସାର୍, ଆଙ୍କ ଥ୍ରୁରୁ ଆଙ୍କେ ଏଫଆଇଆର୍ ଦେଲୁ ସାର୍, ଏଫଆଇଆର୍ ଦେଲୁ, ଆମକୁ ନ୍ୟାୟ ଦିଆଯାଉ ବୋଲି ଏଫଆଇଆର୍ ଦିଆଯାଇଛି।
ଏଫଆଇଆର ଦେଲ ନା ଆଉ?